ତା ସାଙ୍ଗଟା ପଳଉଛି ଛାଡ଼ିକି। ସେ ବିଦାୟ ନେଇକିରି ଗଲା ହାରି ଯା, ତାକୁ ଛାଡ଼ିବା ଯାଉଛି ଚିଣ୍ଟୁ। ଘର ଛାଡ଼ିଲା ପରେ ପିଲାଙ୍କର ଅବସ୍ଥା କ'ଣ ଛିନଛତ୍ର ପୁରା ହେଲା, ପୁରା ଛିନଛତ୍ର। ଶାଗଟା କେମିତି ଟେଷ୍ଟ ଅଛି। ତ ଏଇଟା ଗୋଟେ ଆଳୁ ଆଉ ପତ୍ର କାଟିଛି, ତ ଏଇଟା ଭାଜିବି ଏବେ ସବୁ। ଚାଲ, ଏଇଟା ପୁରା ଛୋଟ ଛୋଟ କରି କାଟିଦେବି, ବସେଇବି। ଆଉ କୋଉମାନଙ୍କୁ କୋଉ ଶାଗ ଇଣ୍ଟରେଷ୍ଟ, କିଏ କଳମ ଶାଗ ଖାଇଛନ୍ତି? ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Prabhasini Odia life. ସାଙ୍ଗମାନେ, ଆପଣଙ୍କ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ତ ପଳେଇ ଆସିଲି କୋଉଠିକି ତ ଜାଣିଲେ, ମୁଁ ପଳେଇ ଆସିଲି ଭୁବନେଶ୍ୱର। ଲାଷ୍ଟଟା ଦେଇଥିଲି, ମାନେ ବ୍ରହ୍ମପୁର ଛାଡ଼ିକି ପଳେଇ ଆସିଲି। ତାପରେ ତ ଆଉ କିଛି ବ୍ଲଗ୍ରେ ଆପଣମାନଙ୍କୁ ଦେଇନି। ତ ପଳେଇ ଆସିଲି। ପିଲାମାନେ ତ ଅଛନ୍ତି ରୁମ୍ରେ, ଜାଣିଛନ୍ତି ଭୁବନେଶ୍ୱର ପଢ଼ୁଛନ୍ତି ଯେହେତୁ ମୁଁ ପଳେଇ ଆସିଲି ଭୁବନେଶ୍ୱର। ତ ଏଇଠୁ ହିଁ ବ୍ଲଗ୍ଟା କିଛି ଆପଣଙ୍କୁ ଦେଇନି। ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ଟା ନୂଆ କରିବା। ଫ୍ରେଶ୍ ବ୍ଲଗ୍ଟି ନୂଆ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ପ୍ଲିଜ୍ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ବେଶରା ଭଲ ପାଇବା ଦେବେ, like, subscribe and comment sure ଦେବେ, ଯାହାଫଳରେ ମୁଁ ଯାହା ନୋଟିଫିକେସନ୍ ପଠାଇ ଆପଣମାନେ ପ୍ରଥମେ ପାଇପାରିବେ। ଅଲ୍ ଉପରେ କ୍ଲିକ୍ କରିବେ କିନ୍ତୁ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସାଙ୍ଗମାନେ ଅକ୍ଷୟ ତୃତୀୟା। ମାନେ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଅକ୍ଷୟ ତୃତୀୟାରେ କ'ଣ କ'ଣ ସବୁ କିଣିଲେ, କ'ଣ ନାହିଁ, ନିଶ୍ଚୟ କହିବେ। ମୁଁ ତ କିଛି କିଣିବିନି, ଦେଖିବା ଆଜି ଯଦି କ'ଣ ହେବ, କୁଆଡ଼େ ଯିବି ଟିକେ ବୁଲିବା ପାଇଁ। ଯାହା ଯାହା ମୁଁ ଏଇଠି ଆସିଲି, ଯାହା ଯାହା ଯୁଆଡ଼େ ଯିବି, ଆପଣମାନଙ୍କୁ ସବୁ ସେୟାର କରିବି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ, ହେଉଛି ମୁଁ ଆଉ ଗୋଟେ ମୋର ନ୍ୟୁ ଆଇଡ଼ିଟା ଖୋଲିଛି, ସେଇଟା ହେଉଛି ଲାଇଫ୍ ଅଫ୍ ପ୍ରଭାସିନୀ। ସେଇଥିରେ ମୁଁ ସବୁ ଏବେ ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ତଳେ ମେନସନ୍ କରିଦେବି ମୋର ଆଇଡ଼ିଟାକୁ, ସବୁ ଯାଇ କ୍ଲିକ୍ କରି ଦେଖିବେ ପ୍ଲିଜ୍ ଲାଇଫ୍ ଅଫ୍ ପ୍ରଭାସିନୀରେ। ସେଇଠି ମୋର ଲଙ୍ଗ୍ ଭିଡ଼ିଓ ଏଥର ଛାଡ଼ିବି ସବୁ। ଆଉ ଏଇଟା ଛାଡ଼ୁଥିବି, ପ୍ଲସ୍ ସେଇଟାରେ ବି ଛାଡ଼ିବି, ସର୍ଟ ଛାଡ଼ିବି। ଏଇଟା ତ ଲାଇଭ୍ ଆସି ଜାଣିଛନ୍ତି ସମସ୍ତେ, ଟିକେ ଲାଇଭ୍ କରିବେ, ଟିକେ ସପୋର୍ଟ କରିବେ ବୋଲି ମୋର ବହୁତ ଅନୁରୋଧ ସାଙ୍ଗମାନେ। ଆଉ ଅକ୍ଷୟ ତୃତୀୟା ଯେହେତୁ ଆଜି ଅକ୍ଷୟ ତୃତୀୟାରେ କ'ଣ କ'ଣ ମଧ୍ୟ ଆଜି ତା କିଏ ଆମିଷ ଖାଇବେ, କିଏ ଆମିଷ ନାହିଁ ଖାଇବେନି କିଏ। ତ ମୁଁ ଆଜି ଏଇଠିର ସିଚୁଏସନ୍ କେମିତି କ'ଣ ଆଗକୁ ଭିଡ଼ିଓରେ ବନେଇ ରହିଲେ ସବୁ ଦେଖିବେ କେମିତି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଦେଖାଉଛି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତ ଅଲରେଡ଼ି ମୋ ଭାତ ସରିଲାଣି। ଏଇଟା ହେଉଛି ପାଉରୁଟି ଟିକେ ସେକି ଦେଉଛି, ପିଲାମାନେ ଖାଇବେ ହେଲା। ତ ସାନ ପୁଅ କହିଲା, "ମାମା, ଖାଲି ବ୍ରେଡ଼ଟା ସେକିକି ଦେଇଦେ।" ତ ମୁଁ ଖାଲି ସେ ସେକିକି ଦେଇଦେବି ତାକୁ। ଆଉ କ'ଣ ଲଗେଇକି ଖାଇବ ତାକୁ ତ ନେ। ଗୁଡ୍ ମର୍ଣ୍ଣିଂ। ଦଉ ଦଉ ତାର ଖାଇଦେଲା ହେଲା। ଇଏ ହେଉଛି ସାନ ହେଲା। ଭଲ ଲାଗୁଛି? ସେମିତିଆ ଖାଇବୁ କିରେ? ସେ କହିଲା ସେମିତି ଖାଲି ଚୋବେଇ ଚୋବେଇ ଖାଇଦେବ। କ'ଣ କ'ଣ ଦେଖିଏ। ମୁଁ ଏଇଟା ଭାତ ଅଲରେଡ଼ି ସବୁ କରିସାରିଲିଣି। ଏଇଠି ରଖିଛି ମୁଁ କାଟିକିରି ପତ୍ର ଆଳୁ ଭଜା, ତାକୁ ଭାଜିବି କିମ୍ବା ଚିପ୍ସ କରିଦେବି ହେଲା। ଆଉ ଏଇଟା ନା ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି କିଣିଲି ଶାଗ। ମାନେ ଭୁବନେଶ୍ୱରରେ ଏଇ ଜଣେ ପଡ଼ିଶା ଘର ଅଛନ୍ତି, ତାଙ୍କେ କିଣିଲେ ତ ମୋ ପାଇଁ ବି କିଣିଦେଲେ ଦୁଇଟା। ଆଉ ବଡ଼ ତ ଖାଇବନି, ମୁଁ ଆଉ ମୁଁ ମୋ ସାନ ପୁଅ ହିଁ ଟିକେ ଖାଇବୁ। ଆଳୁ ବାଇଗଣ ଦେଇକି ଏଇଟା ଗୋଟେ ବନେଇଦେବି, ଭାଜିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ହେଲା ମୁଁ କଳମ ଶାଗ ଆଉ ଲେଉଟିଆ ଶାଗ ନା ଖୋସା, ଲେଉଟିଆ ଶାଗ ବୋଧେ କାଟିକି ଅଣା ହେଇଛି ନା, ଲେଉଟିଆ ଶାଗଟା ହେଲା। ଏଇସବୁ ଖରାବେଳ ରୋଷେଇ କରିବି। ଆଉ କ'ଣ କ'ଣ ଯଦି କରିବି ଆପଣମାନଙ୍କୁ ସବୁ ଦେଖେଇବି। ଆଉ କୁଆଡ଼େ ଯିବି ଭୁବନେଶ୍ୱର, କେଉଁଠି ରହିଲେ କ'ଣ ସବୁ ଦେଖେଇବି ଆପଣମାନଙ୍କୁ ହେଲା। ତାପରେ ତ ଏଇଠୁ ଜାଣିଛନ୍ତି, ଏଇଠି ଆସିଲା ପରେ ଯିବୁ ମାଲକାନଗିରି। ଏତିକି ରହିଲା ଭିତରେ ଯଦି କୁଆଡ଼େ ଯାଉଛି ବୁଲିବା ପାଇଁ ମାନେ ଦେଖେଇବି ଆପଣଙ୍କୁ। ଚାଲ, ଏଇଟା ହେଉଛି ଲୁକ୍ଟା, ଏହିପରି କିଛି ଅଛି। ଏଠି ଗୋଟେ ସ୍କୁଲଟେ ଅଛି, ST Xavier public school ହେଲା ଗୋଟେ ସ୍କୁଲଟା। ଏଠି ସବୁ ପିଲା ଯାକ ରହୁଛନ୍ତି। ସବୁ ଆଜି ଘର ଛାଡ଼ିବେ ତ ସମସ୍ତେ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ଆଉ କିଛି ଅଛି ଏଇ ରୁମ୍ଟାର। ତାପରେ ଆଉ ଟିକେ ପଛକୁ ଆପଣମାନଙ୍କୁ ସବୁ ଦେଖାଉଛି କେମିତି କ'ଣ ଅଛି। ଶାଗଟା ଭାଜିବା ଆଉ ପତ୍ରଟା କ'ଣ ଛାଣିଦେବା ନା ତରକାରୀ ଭାଜିବି, ଚିପ୍ସ କରିବା। ଏଇଟା ଆଣିଥିଲା ଏଇ ବ୍ରେଡ଼ଟା, ଅଟାର ବ୍ରେଡ଼ଟା ହେଲା, ଅଟାର ବ୍ରେଡ଼ଟା। ଚାଲନ୍ତୁ, ଏଇଟା ଗୋଟେ ମୋର ମେମ୍ବରସିପ୍ ପଳେଇ ଆସିଛି। ମୋ ମେମ୍ବରରେ ଏଇ ଗୋଟେ ବି ଜଏନ୍ ହେଇଯାଇଛି ହେଲା। ଆଙ୍କର ଆର ଲିଙ୍କଟା ଦେବି ଆପଣମାନଙ୍କୁ, ଦେଖେଇବି କେମିତି କ'ଣ ଓପେନିଂ, ମାନେ ସେଇଟା କ'ଣ ରିଙ୍ଗ ଲାଇଟ୍ଟା ଆସିଯାଇଛି। ତ ତାର ଅନବକ୍ସିଂ କରିସାରିଛି, ଅନବକ୍ସିଂର ଭିଡ଼ିଓଟା ଅଛି। ଦେଖିବା ଯଦି ସେୟାର କରିବି କରିବି, ନହେଲେ ତ ମୁଁ ଆଉ ଗୋଟେ ମୋର ଆର ଆଇଡ଼ି ଲାଇଫ୍ ଅଫ୍ ପ୍ରଭାସିନୀରେ ଫଲୋ କରିବେ, ସେଇଠି ହିଁ ତାର ଲିଙ୍କଟା ଦେବି। ମାନେ ଅନବକ୍ସିଂଟା କରିବି, ନହେଲେ ଏଇଠି କରିବି, ଦେଖିବା କେଉଁଠି ଛାଡ଼ିବି। କିନ୍ତୁ ସେଇଟାକୁ ସାଙ୍ଗମାନେ ଟିକେ ସ୍କ୍ରିନ୍ରେ ଲଗେଇଦେବି ମୋର ସେଇ ଆଇଡ଼ିଟା ସବୁ, ସେଇଠିକି ଯାଇ ଟିକେ ସବସ୍କ୍ରାଇବ୍ କରିଦେବେ, ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା ଉପରକୁ ଟିକେ ଦେଖିବା ଯିବା।
ଦେଖାଉଛି ଯାଇକିରି। କେତେ ତ ଖରା ଖରା, କାଲି ପ୍ରାୟ ଟିକେ ବର୍ଷା ହେଇଥିଲା, ଆଜି ବି ଖରା ହେଉଛି, ଖରା ହେଉଛି, ଉପରଳି ଆସିଲେ ବର୍ଷା ହେଇଯାଉଛି। ଉପରଳି ଭାବୁଛି କୁଆଡ଼େ ଟିକେ ବୁଲିବାକୁ ଯିବି, କିନ୍ତୁ ଯାଇ ହିଁ ହେଉନି ହେଲା। ତ ସାନ ଖାଇଲା, ବଡ଼ ବି ଖାଇନି, ଖାଇବ ଏବେ। ତାଙ୍କର କଲେଜଟା ଟିକେ ବନ୍ଦ ଅଛି, କାରଣ ଓଜେଇଟା ଏକ୍ଜାମ୍ ଅଛି ତ ଓଜେଇ ଏକ୍ଜାମ୍ ପାଇଁ ଟିକେ ଘରେ ପଢ଼ାପଢ଼ି ହେଉଛନ୍ତି। ତାପରେ ଫାଇନାଲ୍ ଏକ୍ଜାମ୍ଟା ହେବ, ସେମିଷ୍ଟାର ହେଇନି, ସେମିଷ୍ଟାର ସରିଲେ ପଳେଇ ଯିବୁ ମାଲକାନଗିରି। ଯେଉଁମାନେ ବି ମାଲକାନଗିରି ଯିବା ରେଡ଼ି, ମୋ ସାଙ୍ଗରେ ବାହାରନ୍ତୁ ଯିବା ହେଲା। ଦେଖିବା, ଶାଗଟାକୁ ଓଳେଇବି। ଶାଗଟା କଟିଂ କଟିଂ। ଏଇଟା ହେଉଛି କଳମ ଶାଗ। ଏଇଟା କଳମ ଶାଗଟା, ଏଇଟା ହେଉଛି ନେଉଟିଆ ଶାଗଟା। ଦେଖିବା, ମାନେ ଭୁବନେଶ୍ଵର ମାଟିର ଶାଗଟା କିପରି ଲାଗୁଛି ନା କ'ଣ? ଆମେ ତ ମାଲକାନଗିରି ମାଟିର ଶାଗ ସବୁ ଖାଇ ଖାଇ ଅଛୁ ନା, ଭୁବନେଶ୍ଵର ମାଟିର ଶାଗଟା କିପରି ଆଜି ଟେଷ୍ଟ କରିବା ହେଲା, ରୋଷେଇ କରିବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି କ'ଣ। ତ ଏଇଟା ହେଉଛି, ହଁ, ଏଇଟା ଲେଉଟିଆ ଶାଗ ହିଁ ହେଲା। ନାଡ଼ ଯାକ ସବୁ କାଢ଼ିବାର ଅଛି, ଷ୍ଟ୍ରଙ୍ଗ ଅଛି ନା ବେଶୀ, ଏଟାକୁ ବାଛିଦେବା। ଶାଗ ଯାକ ଟିକେ ଆଳୁ ଆଉ ବାଇଗଣ ଦେଇକିରି କରିବା। ଦେଖିବା ଆମ ରେସିପିଟା କାହିଁରେ ସେୟାର କରିବି, ସର୍ଟରେ ଦେବି ଯଦି କରିବି ଆଉ ନହେଲେ ଏଇଟା ଦେବି, ରେସିପିଟା ଦେବି ଆଉ। ମୋତେ ଶାଗ ଭଜା ଜାଣିଛନ୍ତି, କ'ଣ ରେସିପି? ଚାଲନ୍ତୁ ଶାଗ ଓଳେଇବା ଫଟାଫଟ, ତାପରେ କେବେ ଉପରକୁ ଯିବୁ। ଚାଲ, ଛାତ ଉପରେ ଟିକେ ଆପଣଙ୍କୁ ସବୁ ଦେଖେଇଦେବି। ଏଇଟା ତ ବନେଇବି ଖରାବେଳେ। ଖରାବେଳେ ଏହି ତିନି ଦୁଇଟା ଆଇଟମ୍ ମୋର ହବ। ତ ଦେଖିଦେଇଥାନ୍ତୁ, ଶାଗ ହବ, ପତ୍ର ଆଳୁ କାଟିକି ରଖିଛି, ସେଇଟା ଭଜା ହବ। ଚାଲନ୍ତୁ, ଏ ଯେଉଁଠାରେ ଆମେ ରହୁଛୁ ନା, ତାର ଉପର ଛାତଟା ଟିକେ ଆପଣଙ୍କୁ ସବୁ ଦେଖେଇଦିଏ କେମିତି କ'ଣ ଅଛି କ'ଣ ନାହିଁ। ଖରାଟାରେ ଯିବା ଛାତ ଉପରେ ଟିକେ ଦେଖେଇ ଦେଇକି ପଳେଇ ଆସିବି ହେଲା। ଚାଲନ୍ତୁ ଯିବା। ପଳେଇ ଆସିଲି ମୁଁ। ଏଇଟା ହେଉଛି ସଭା ଉପର ଫ୍ଲୋରଟା ହେଲା। ଏପଟେ ହିଁ ସବୁ ରହୁଛନ୍ତି, ଏପଟେ ବୁଲି। ଏଇଟା ହେଉଛି ସବୁ କ୍ଲିନ୍ ହେଇଗଲା, ଏମାନେ ସମସ୍ତେ ଘର ଛାଡ଼ିବେ ତ। ବା, ଏଇଟା ଗୋଟେ ଘର ଖାଲି ଅଛି। ଏହିପରି କିଛି ଲୋକ ଅଛି, ପିଲାମାନେ ସବୁ ଏଠି ରହୁଛନ୍ତି, ତା ସାଙ୍ଗ ଜାଗା ଏଠି ରହୁଛନ୍ତି ରୁମଟାରେ। ଏମାନେ ବି ଘର ଖାଲି କରୁଛନ୍ତି ହେଲା। ଚାଲ, ତା ସାଙ୍ଗଟା ପଳଉଛି ଛାଡ଼ିକି। ତମ ଘର ପୁରୀ ନା ବାବୁ? ହଁ, ପୁରୀ ତାଙ୍କ ଘର। ସେ ବିଦାୟ ନେଇକିରି ଗଲା ହାରି, ଯା, ତାକୁ ଛାଡ଼ିବା ଯାଉଛି ଚିଣ୍ଟୁ। ତ ଘର ଦେଖ, ଘର ଛାଡ଼ିଲା ପରେ, ଘର ଯେତେବେଳେ ଛାଡ଼ୁଛନ୍ତି ପିଲା ଯାକ କେମିତି କରୁଛନ୍ତି। ଘରେ ଯେହେତୁ କିଏ ନାହିଁ, ମୁଁ ପଳେଇ ଆସି। ଦେଖ, ଘର ଛାଡ଼ିଲା ପରେ ପିଲାଙ୍କର ଅବସ୍ଥା କ'ଣ, ଛିନଛତ୍ର ପୁରା ହେଲା, ପୁରା ଛିନଛତ୍ର। ଯିଏ ଯାହାର ଯେମିତି ପକେଇ ଦେଇକି ସବୁ ପଳଉଛନ୍ତି, ଆଉ କ'ଣ କରିବା? ଆଉ ଥରେ ମାଲିକ ତାର ଲଗେଇକିରି ଦେଖିବ ଆଉ। ସାଙ୍ଗମାନେ, ଏମିତି ହିଁ ହଷ୍ଟେଲ ଲାଇଫ୍ କ'ଣ ସାଙ୍ଗମାନେ, ହଷ୍ଟେଲ ଲାଇଫ୍ ଏମିତିକା। ହଷ୍ଟେଲ ଲାଇଫ୍ରେ କ'ଣ ପିଲାମାନେ ରହିବେ, କେତେ ବା କାମ କରିବେ? ଆଉ ହଷ୍ଟେଲରେ ରହିକିରି ସବୁ ଯିଏ ଯାହାର ଛିନଛତ୍ର କରିକି ପକେଇ ଯାଇଛନ୍ତି। ଏମିତି ପୁରା ଛିନଛତ୍ର କରିକିରି ହଷ୍ଟେଲ ଲାଇଫ୍ ଏମିତିକା, ଏକୁଟିଆ ରହିବେ ପିଲା ଯାକ, ସେମିତି ସବୁ ହେଲା। ଏଇଟା ହେଉଛି ସେମିତିଆ କଥା। ତ ଚାଲ, ଏଇଟା ଉପରର କିଛି ଲୁକ୍ଟା ତ ଦେଖିଲେ, ଏହିପରି କିଛି ଆଉ। ଚାଲ ଯିବା ରୁମକୁ, ରୋଷେଇ କରିବା। ଏଇଟା ବି ତାଙ୍କ ଛାଡ଼ିଛନ୍ତି, ସବୁ ଯିଏ ଯାହାର ପକେଇ ଦେଇକି ଯାଇଛନ୍ତି ଆଉ। ଚାଲନ୍ତୁ ଓହ୍ଲି ଯିବା ତଳକୁ। ଉପରୁ ତ ଯାଇ ପଳେଇ ଆସିଲି। ଶାଗ ଏତିକି ଭିତରେ ଶାଗ ବି ଓଳେଇ ସାରିଛି, ଏଇ କଳମ ଶାଗ ଆଉ କଳମ ଆଉ ନେଉଟିଆ ଶାଗ। ଆଉ ଏଇଠି ହେଉଛି ଆଳୁ ବାଇଗଣ ଟିକେ କାଟି ଦେଇଛି, ଛୋଟ ଛୋଟ ଟିକେ କାଟି ଦେଇଛି, ଭଜା ହେବ। ଦେଖିବା ମାନେ ଭୁବନେଶ୍ୱରର ଶାଗଟା କେମିତି ଟେଷ୍ଟ ଅଛି। ତ ଏଇଟା ଗୋଟେ ଆଳୁ ଆଉ ପତ୍ର କାଟିଛି, ତ ଏଇଟା ଭାଜିବି ଏବେ ସବୁ। ଚାଲ, ଏଇଟା ପୁରା ଛୋଟ ଛୋଟ କରି କାଟିଦେବି। ଦେଖା, ଏଇଟା ପୁରା ଏମିତି ଛୋଟ ଛୋଟ। ମୁଁ ତ ଛୁରୀରେ କେବେ କାଟିନି, ଏଇଠି ଆମର ତ ପନିକି ସବୁବେଳେ ବ୍ୟବହାର କରୁ। ଛୁରୀରେ ଏମିତି କାଟିବାକୁ ପଡ଼ୁଛି ଥାଳି ଦ୍ୱାରା, ଆଉ କ'ଣ କରିବା, ଯେମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ଆଉ ସବୁ। ଆଉ ଆମେ ତ ପନିକିରେ କ'ଣ, ପନିକିରେ କାଟିବାର ଅଭ୍ୟାସ, ଏଠି ଛୁରୀ। ଚାଲନ୍ତୁ, ଯୋଉଠି ରହିବା ସେମିତି କରିବା ଆଉ, କେତେ ଦିନର କୁଣିଆ ଆଉ। ଚାଲନ୍ତୁ, ଏଇଟା ହେଇସାରିଲା ପରେ, କାଟି ସାରିଲା ପରେ ବସେଇବି। ଆଉ କେଉଁମାନଙ୍କୁ କେଉଁ ଶାଗ ଇଣ୍ଟରେଷ୍ଟ, କିଏ କଳମ ଶାଗ ଖାଇଛନ୍ତି ନିଶ୍ଚୟ କହିବେ। ଚାଲନ୍ତୁ, ଏଇଟାକୁ ସେ ବାଇଗଣ ଆଉ ଆଳୁ ଦେଇକିରି ଭାଜିବି।
ପିଲାମାନେ କିଏ ଖାଇବେନି କେଜାଣି, ସାନ ଦିଦି ଖାଇବ, ସାନ ପୁଅ ଖାଇବ, ବଡ଼ ତ ଖାଇବନି। ଏଇଟା ଭାଜି ସାରିଲା ପରେ ଖାଇଲା ଆସିକି ଆପଣମାନଙ୍କୁ ସବୁ ଭେଟଉଛି। ଆଉ ଚାଲନ୍ତୁ ସେମାନେ, କଟାକଟି ସରିଗଲା, ବସେଇବି ଏବେ କ'ଣ ମାନେ ଶାଗ ଭଜା, ପତ୍ର ଭଜା। ଭାତ ତ ଅଲରେଡ଼ି ହେଇଯାଇଛି, ପଖାଳିକି ଖାଇଦେବୁ। ଚାଲନ୍ତୁ ଦେଖାଉଛି। ଦେଇଛି, ଗୋଟେ ବସେଇବି ପତ୍ର ଭଜା, ଆଉ ଗୋଟେ ବସେଇବି ଶାଗ। ଶାଗରେ ତ ବାଇଗଣ ଫାଇଗଣ, ଆଳୁ ବାଇଗଣ ଦେଇଛି। କଳମ ଶାଗ, ଆଉ କଳମ ଶାଗକୁ ନେଉଟିଆ ଶାଗ ନା, ହଁ, ନେଉଟିଆ ଶାଗ। ଆଉ ଏତିକି ସବୁ କାଟିକି ରଖିଛି। ଚାଲନ୍ତୁ, ଏଇଠି ମୋର ଆଜି ଫାଷ୍ଟ ରୋଷେଇଟା ଆପଣଙ୍କୁ ସବୁ ଦେଖାଉଛି। ପଡ଼ିଗଲା ମୋର ସୋରିଷ, ଜିରା, ଏଥିରେ ବି ପକେଇଦେବା। ଦୁଇଟା ଯାକ ଏକା କାଳେ ବସେଇଦେବି, ହେଇଯିବ ଫଟାଫଟ। ତ ଚାଲନ୍ତୁ, ହେଲା, ଏଇଟା ବସେଇବି ପତ୍ର ଭଜା, ଏଇଟା ଶାଗ। ଶାଗରେ ପକେଇଦେବା, ଏଇଟାରେ ପକେଇବା ପିଆଜ। ଏଇଟା ଭଜା ବସେଇବି, ଏଇଟା ଶାଗ। ଶାଗ ଯେହେତୁ ରସୁଣ ପିଆଜ, ବାପରେ, ଛୁଙ୍କଟା ପୁରା ଖେଳି ଯାଉଛି ଘର ଯାକ। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ତ ପତ୍ର ଭଜା ଆଉ ଶାଗ ଭଜା ଆଉ ହେଲା। ଦେଖିଲେ, ମୋର ପତ୍ର ଭଜା, ଶାଗ ଭଜା ବସିଛି। ଏଇଟା ହେଇଗଲା ପରେ ପକେଇଦେବା। ପ୍ରଥମ ରୋଷେଇ ଦେଖାଉଛି ମୁଁ ଭୁବନେଶ୍ୱରର। ଚାଲନ୍ତୁ, ତ ଏଇଟା ଶାଗ ଭାଜି ହେଲାଣି, ଶାଗ ପକେଇଦେବି। କଳମ ଶାଗକୁ ନୋଟିଆ ଶାଗ, ଆଳୁ ବାଇଗଣ ଦିଆ। ଚାଲ, ଭୁବନେଶ୍ୱର ମାଟି ପାଣି ପବନର ଶାଗ ଖାଇବା ଆଜି। ମାଲକାନଗିରିର ଶାଗ ଖାଇ ହେଇଯାଇଛି, ଦେଖାଯାଉ ଭୁବନେଶ୍ୱର ମାଟିର ଶାଗଟା କିପରି ଲାଗୁଛି। ଆଉ ଏତିକି ଭିତରେ ତ ଏଇଟା ବି ରେଡ଼ି ହେଇଗଲା। ପକେଇଦେବା ପତ୍ର। ଏବେ ସବୁ ହାଇବ୍ରିଡ଼ ଆଉ ଏଇଟା ସବୁ ଅନଲାଇନ୍ ଦ୍ୱାରା ପିଲାମାନେ ହିଁ ଅର୍ଡ଼ର କରିଥିଲେ ପତ୍ରଟା। ହେଲା, ପତ୍ର ଭଜାକୁ ଏଇଟା ସବୁ ପକେଇଦେଲି ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଗଲା। ଟେଷ୍ଟି ହବ ବୋଲି ତ ଭାବୁଛି। ହେଲା, ତେଲ ଟିକେ ଘାଣ୍ଟିଦେବା। ପତ୍ର ହେଇଗଲା, ଘୋଡ଼େଇ ଦେଲି ୟାକୁ। ଶାଗଟା ତ ଏଠି ବସିଛି, ଶାଗଟା ବି ହେଇଯିବ। ଆଳୁ ବାଇଗଣଟା ଟିକେ ସିଝିବ ନା, ଆକୁ ଟିକେ ଘୋଡ଼େଇ ଦେବା। ହେଲା, ଆକୁ ବି ଘୋଡ଼େଇ ଦେଲି। ତାପରେ ତ ଆଉ ଟିକେ ପରେ, 5 ମିନିଟ୍ ପରେ ହେଇଯିବ ମୋର ଶାଗ। ଆଉ କ'ଣ ତ ଦେଖିଲେ, ଦୁଇ ପଟୁ ଦୁଇଟା ବସେଇଦେଲି। ଚାଲନ୍ତୁ, ଖାଇଲା ଆସିକି ଭେଟଉଛି। ହେଇଯାଇଥିବ, ଟେଷ୍ଟି ଲାଗିବ ଭାବୁଛି। ରୋଷେଇ କରି ଖାଇଲା ଆସିକି ଦେଖାଉଛି। ଏମାନେ ତାର କ'ଣ କ'ଣ ସବୁ ଲେଖୁଛନ୍ତି ପ୍ରାକ୍ଟିକାଲ। ସେମାନେ ଖାଇବା ପ୍ରସ୍ତୁତ ହେଇଗଲା, ଚାଲନ୍ତୁ ଖାଇବା ଟେଷ୍ଟି କରି। ଆଜି ହେଉଛି ଅକ୍ଷୟ ତୃତୀୟା ଦିନ, କ'ଣ କ'ଣ ଖାଇବା ବନେଇଛି। ତ ଏଇଟା ହେଉଛି ଆମର ପଖାଳ ଆଉ ପତ୍ର ଆଳୁ ଭଜା, ମିକ୍ସଚର, ଶାଗ ଭଜା। ପିଲାମାନେ ବି ଏଠି ବସିଛନ୍ତି ଖାଇବାକୁ ନା କ'ଣ? ହଁ, କାଇଁ ଖାଇ, ବଡ଼ ଖାଇବନି ତାର ଶାଗ ହେଲା, ବଡ଼ ଖାଇବନି। ଇଏ ଶାଗ, ପତ୍ର, ମିକ୍ସଚର। ମିକ୍ସଚର ବିନା ତ ଅଚଳ ଆଉ ନା କ'ଣ? ହଁ, ଆହୁରି କରାହଉଛି। ଚାଲ, ମୋର ଏଇଟା ଖାଇବା, ତାଙ୍କର ସେଇଟା ଖାଇବା। ଆଜି କାରଣ ସାଧା ସବୁ। ଦେଖିଲେ ତ କେମିତି ଟେଷ୍ଟ ଅଛି ଦେଖିବା। ଆଉ ଲୁଣ ପକେଇଲେ ରେ ଭାତରେ। ଶାଗ, କଳମ ଶାଗ ଭଜା ଟେଷ୍ଟି ଅଛି ନାଇଁ? ଭଲ ନାଡ଼ ଯାକ ସବୁ କାଟିଥିଲି, ଭଲ ଲାଗୁଛି। ପତ୍ର ଭଜା, ମିକ୍ସଚର। ହଁ, ତ ଖାଇବୁ ସବୁ ଆଉ ଟିକେ ସବୁ ସଫା କରିଦେବୁ। ମା, କିଏ କ'ଣ ଖାଇଲେ କହିବା ଆଉ। ହେଲା, ଟେଷ୍ଟି ଅଛି ଶାଗ। ହଁ, ଭୁବନେଶ୍ୱର ମାଟିର ଶାଗଟା ଭଲ ଅଛି ବା। ଚାଲ ରଖିବା। ରଖିବା। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଛୋଟ ଛୋଟ କମେଣ୍ଟ କରିବେ। ଏତିକିରେ ଏଇ ଭିଡ଼ିଓଟା ରହିଲା। ଆଉ ଯଦି କ'ଣ ବ୍ଲଗ୍ ଆଣିବି, ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ରଖିବା। ବାଏ ସାଙ୍ଗମାନେ, ଭେଟିବା ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ତ ଖାଇବି, ଖାଇବା ସରିବ ମୋର। ବାଏ।